ବହିଟିର ନାମ ଲାଲ କିତାବ। ଏହା ତୃତୀୟ ବିଭାଗ। ଏହାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଶ୍ରୀମତୀ ସ୍ନେହଲତା ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ସୁଧା ପ୍ରକାଶନ। ଏହାର ପ୍ରଥମ ପ୍ରକାଶ 2004 ମସିହାରେ ହୋଇଥିବା ବେଳେ ଏହାର ତ୍ରୟୋଦଶ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଲାଲ କିତାବର ତୃତୀୟ ଭାଗ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ଜଗଦୀଶ୍ୱରଙ୍କ କୃପାରୁ ଲେଖିକାଙ୍କର କ୍ଷୁଦ୍ର ପ୍ରୟାସ ଦ୍ୱାରା ଲାଲ କିତାବର ପ୍ରଥମ ଓ ଦ୍ୱିତୀୟ ଭାଗ ପ୍ରକାଶିତ ହୋଇସାରିଛି ଏବଂ ଏହା ପାଠକମାନଙ୍କ ଦ୍ୱାରା ବହୁ ଆଦୃତ ହୋଇଛି। ଲାଲ କିତାବ ଗ୍ରହ ଫଳାଦେଶ ସହ ହସ୍ତରେଖା ଓ ବିଭିନ୍ନ ଯନ୍ତ୍ରମନ୍ତ୍ରର ଅନନ୍ତ ସାଗର ଅଟେ। ଏହି ଗ୍ରନ୍ଥରେ ଉଲ୍ଲିଖିତ ତୁଟୁକା ଉପାୟ, ଯନ୍ତ୍ରମନ୍ତ୍ର ଇତ୍ୟାଦି ଆଦିକାଳରୁ ମାନବ ସମସ୍ୟା ସମାଧାନ ନିମିତ୍ତ ପ୍ରୟୋଗ କରାଯାଉଥିଲା, ଯେପରି ଗ୍ରହବାଧା, ଭୂତପ୍ରେତ ଭୟ, ବିଭିନ୍ନ ରୋଗ ଓ ସାଂସାରିକ ସମସ୍ୟା ଇତ୍ୟାଦି। ଧର୍ମକ୍ଷେତ୍ରରେ ଦାନ ପୁଣ୍ୟ, ସନ୍ଥ ମହାତ୍ମା ଓ ଗୁରୁଜନଙ୍କ ସେବା, ମନ୍ଦିରରେ ଦେବଦେବୀ ଦର୍ଶନ ଓ ପରୋପକାର ଦ୍ୱାରା ମଧ୍ୟ ଅନେକ ପୀଡ଼ାର ଉପଶମ ହେଉଥିଲା। ଠିକ୍ ଏହି ପ୍ରକାର ଧନ ବୈଭବ, ମାନ ସମ୍ମାନ ତଥା ଅନ୍ୟାନ୍ୟ ଭୌତିକ ଉପଲବ୍ଧି ନିମିତ୍ତ କରାଯାଉଥିବା ପ୍ରୟାସ ଲୌକିକ କର୍ମ ଅଟେ ଏବଂ ଏହିସବୁ କ୍ଷେତ୍ରରେ କରାଯାଉଥିବା ତୁଟୁକା ଉପାୟ, ଯନ୍ତ୍ର ତାବିଜ ଧାରଣ, ମନ୍ତ୍ର ସାଧନା ପ୍ରଭୃତି ଆଧ୍ୟାତ୍ମିକ କର୍ମ ଦ୍ୱାରା ଏହା ଆଦିକାଳରୁ ସମସ୍ୟା ସମାଧାନ ନିମନ୍ତେ ପ୍ରୟୋଗ କରାଯାଉଥିଲା। ଆଜିର ବିଜ୍ଞାନ ଯୁଗରେ ନୂତନ ପିଢ଼ି, ସହର, ନଗର ଓ ମହାନଗର ନିବାସୀ ଏହି ସରଳତମ ତୁଟୁକା ପ୍ରୟୋଗ ଯନ୍ତ୍ରମନ୍ତ୍ରକୁ ଅନ୍ଧବିଶ୍ୱାସ ବୋଲି ଉପହାସ କରିପାରନ୍ତି, କାରଣ ଅନେକ ଠକ, ଧପ୍ପାବାଜ, ତନ୍ତ୍ର ସାଧକ କିଛି ନ ଜାଣି ନ ଶୁଣି ଭୁଲ ବାଟରେ ଲୋକଙ୍କୁ ଠକିଦେଇ ଧନ ଲୁଟି ନେଇଯାଉଛନ୍ତି। ମନୋବୈଜ୍ଞାନିକ କାରଣରୁ ବ୍ୟକ୍ତି ଥରେ ଠକିଥିଲେ, ଅସଫଳ ହୋଇଥିଲେ ସେ ଏହି ଶାସ୍ତ୍ରକୁ ମିଥ୍ୟାଚାର ଓ ଅନ୍ଧବିଶ୍ୱାସ ବୋଲି କହିବା କିଛି ଭୁଲ ନୁହେଁ। ଲାଲ କିତାବର ପ୍ରଥମ ଭାଗ ଗ୍ରହ ଗଣିତ ସହ ସରଳ ଗ୍ରହ ପ୍ରତିକାର ଦିଆଯାଇଛି। ଦ୍ୱିତୀୟ ଭାଗରେ ନାରୀ ସମସ୍ୟା ସମାଧାନ ନିମିତ୍ତ କେତେକ ଯନ୍ତ୍ର ଓ ମନ୍ତ୍ର ପ୍ରକ୍ରିୟା ସହ ଗ୍ରହ ପ୍ରଭାବ ଉଲ୍ଲିଖିତ କରାଯାଇଛି ଏବଂ ତୃତୀୟ ଭାଗରେ ହସ୍ତରେଖା ଉପରେ ଗବେଷଣା କରାଯାଇ ପ୍ରାଚୀନ ଲାଲ କିତାବର 108 ସୂତ୍ର ସହ ହସ୍ତରେଖାକୁ କିପରି ଜାତକ ବା ଜନ୍ମକୁଣ୍ଡଳୀ ନିର୍ମାଣ କରାଯାଇପାରିବ, ସେ ବିଷୟରେ ଲାଲ କିତାବର ମତ ପୂର୍ଣ୍ଣତଃ ଉପସ୍ଥାପିତ କରାଯାଇଛି। ଏଥିସହିତ ଦୈନିକ ଜୀବନ ଓ ସାଂସାରିକ କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସରଳ ସମାଧାନ ନିମିତ୍ତ ଯନ୍ତ୍ରମନ୍ତ୍ର ସାଧନା ସୂତ୍ର ଲାଲ କିତାବର ଯନ୍ତ୍ରମନ୍ତ୍ର ବିଭାଗରୁ ବାଛି ବାଛି ଦିଆଯାଇଛି। ଲାଲ କିତାବର ପ୍ରତ୍ୟେକ ଯନ୍ତ୍ର ଓ ମନ୍ତ୍ର ପରୀକ୍ଷିତ ଅଟେ ଏବଂ ଏହାର ସାଧନା ମଧ୍ୟ ଅତି ସହଜ ଓ ସରଳ। ବ୍ୟବହାର ସାମଗ୍ରୀ ମଧ୍ୟ ସୁଲଭ ଅଟେ। ଅନେକ ଯନ୍ତ୍ରମନ୍ତ୍ର ପରୀକ୍ଷିତ ଅଟେ। ଏହାର ସଫଳତା ଆପଣଙ୍କ ପ୍ରୟାସ ଓ ଦୃଢ଼ ବିଶ୍ୱାସ ଉପରେ ନିର୍ଭର କରେ। ପ୍ରତ୍ୟେକ ଯନ୍ତ୍ରମନ୍ତ୍ରର ପ୍ରାଣ ପ୍ରତିଷ୍ଠା ବିଧି ଓ ମନ୍ତ୍ର ଲାଲ କିତାବର ଦ୍ୱିତୀୟ ଭାଗରେ ଉଲ୍ଲେଖ କରାଯାଇଛି। ଏହା ଥିଲା ଲାଲ କିତାବର ତୃତୀୟ ଭାଗ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଲାଲ କିତାବର ତୃତୀୟ ଭାଗ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟାନ୍ୟ ବିଭାଗ ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।